Hello friends, welcome to Imparting Quality Education. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖିଥିବେ। ତେବେ ଆମେ ପ୍ରିଭିୟସ୍ ଭିଡ଼ିଓରେ ସେଲ୍ର ପ୍ରୋକାରିଓଟ୍ ସେଲ୍ ବିଷୟରେ କିଛି ପଢ଼ିଥିଲେ। ତେବେ ଆଉ କିଛି ପାର୍ଟ ରହିଯାଇଥିଲା, ସେଇଟା ଆମେ ପଢ଼ିବା। ଦେନ୍ ତାପରେ ୟୁକାରିଓଟିକ୍ ସେଲ୍ ବିଷୟରେ ପଢ଼ିବା। ପ୍ରୋକାରିଓଟିକ୍ ସେଲ୍ ବିଷୟରେ, ବ୍ୟାକ୍ଟେରିଆଲ ସେଲ୍ ବିଷୟରେ ଆମେ ଡାଇଗ୍ରାମ ସହ ବୁଝିଥିଲେ। ତେବେ ଆଜି ବ୍ୟାକ୍ଟେରିଆଲ ସେଲ୍ ସେପ୍ ବିଷୟରେ କିଛି ପଢ଼ିବା। କ'ଣ ବ୍ୟାକ୍ଟେରିଆଲ ସେଲ୍ ସେପ୍? ବ୍ୟାକ୍ଟେରିଆର ସେଲ୍ ଗୁଡ଼ିକର ସେପ୍ କେଉଁ ଭଳିଆ ଥାଏ, ସେଇ ଅନୁସାରେ ତାଙ୍କର ନାମକରଣ କରାଯାଇଛି। ବ୍ୟାକ୍ଟେରିଆଲ ସେଲ୍ ସେପ୍। ତ ଫାର୍ଷ୍ଟ ଆସିଲା ଫୋର୍ ଟାଇପ୍ସ: ବାସିଲସ୍, କି ରଡ୍ ସେପ୍, ଦେନ୍ ଆସିଲା କକସ୍, ଯେଉଁଟାକି ସ୍ଫେରିକାଲ ସେପ୍, ନେକ୍ସଟ ଆସିଲା ଭିବ୍ରିଓ, ଯେଉଁଟାକି କମା ସେପ୍ର, ନେକ୍ସଟ ଆସିଲା ସ୍ପିରିଲମ୍, ଯେଉଁଟାକି ସ୍ପାଇରାଲ ସେପ୍ର। ତ ବ୍ୟାକ୍ଟେରିଆଲ ସେଲ୍ ସେପ୍ରେ ଆସୁଛି କ'ଣ? ବାସିଲସ୍, କକସ୍, ଭିବ୍ରିଓ, ସ୍ପିରିଲମ୍। ତେବେ ବାସିଲସ୍ର ଏକ୍ଜାମ୍ପଲରେ ଆସିଯିବ ବାସିଲସ୍ ଥୁରିଞ୍ଜିଏନ୍ସିସ୍। କକସ୍ର ଏକ୍ଜାମ୍ପଲରେ ଆସିବ ଷ୍ଟ୍ରେପ୍ଟୋକକସ୍ ନ୍ୟୁମୋନିଆ। ଭିବ୍ରିଓର ଏକ୍ଜାମ୍ପଲ ଆସିବ ଭିବ୍ରିଓ କଲେରି। ସ୍ପିରିଲମ୍ ରେ ଆସିଯିବ ରଡୋସ୍ପିରିଲମ୍। ତେବେ ବ୍ୟାକ୍ଟେରିଆଲ ସେଲ୍ସ ବିଷୟରେ ଜାଣିଲେ କ'ଣ? ବାସିଲସ୍, କକସ୍, ଭିବ୍ରିଓ ଆଉ ସ୍ପେରିଲମ୍। ତେବେ ସେଲ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍, ଆମର ଲାର୍ଜେଷ୍ଟ ସିଙ୍ଗଲ ସେଲ୍ ହେଉଛି ଜାଣିଥିବେ ଅଷ୍ଟ୍ରିଚ୍ ଏଗ୍। ଲଙ୍ଗେଷ୍ଟ ସେଲ୍ ହେଉଛି ନ୍ୟୁରନ୍ ଆଉ ସ୍ମଲେଷ୍ଟ ସେଲ୍ ହେଉଛି ମାଇକୋପ୍ଲାଜମା। ତେବେ ପ୍ରୋକାରିଓଟିକ୍ ସେଲ୍ରେ ଆଉ କିଛି ପାର୍ଟସ୍ ରହିଲା କ'ଣ? Inclusion body. Inclusion bodies. Inclusion bodies କ'ଣ, କେଉଁଥିରେ ହେଲ୍ପ କରେ? ସେ ଷ୍ଟୋରେଜ୍, ତାକୁ ଷ୍ଟୋରେଜ୍ ବଡ଼ିଜ୍ ବି କୁହାଯାଏ। ଆଉ ସେଠି କ'ଣ ମେଟେରିଆଲ୍ ରିଜର୍ଭ ରୁହେ, ଷ୍ଟୋରେଜ୍ ରୁହେ, ଷ୍ଟୋରେଜ୍ ଷ୍ଟୋର୍ ହେଇକି ରୁହେ। Storage bodies or reserve material. କେଉଁ ଫର୍ମରେ? In the form of phosphate granules, glycogen granules, cyanophycin granules. In the form of phosphate granules, glycogen granules, cyanophycin granules.
ଦେନ୍ ଆସିଲା କ'ଣ? ଭେକ୍ୟୁଲ୍ସ। ଗ୍ୟାସ୍ ଭେକ୍ୟୁଲ୍ସ ଅଛି, ହେଲ୍ପ କରେ ଫର୍ ବୁଅନ୍ସି, ଭାସିବା ପାଇଁ। କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍ସ ଅଛି, ହେଲ୍ପ କରେ ଅସ୍ମୋ ରେଗୁଲେସନରେ। ଏକ୍ଜାମ୍ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ କେଉଁଠି ଦେଖାଯାଏ? Found in green sulphur bacteria ଆଉ ପର୍ପଲ୍ ବ୍ୟାକ୍ଟେରିଆ। ଏ ଥିଲା ପ୍ରୋକାରିଓଟିକ୍ର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ। ତେବେ ଆଜି ପଢ଼ିବା ନେକ୍ସଟ କ'ଣ? ୟୁକାରିଓଟିକ୍। ୟୁକାରିଓଟିକ୍ରେ କ'ଣ କ'ଣ ରୁହେ, ୟୁକାରିଓଟିକ୍ ସେଲ୍ କାହାକୁ କୁହାଯାଏ, ତା ବିଷୟରେ ପଢ଼ିବା। ନେକ୍ସଟ ହେଲା ୟୁକାରିଓଟିକ୍ ସେଲ୍ସ କୋଉଗୁଡ଼ାକୁ କୁହାଯିବ? Membrane bound organelle. Membrane bound organelle, ଯେଉଁ ଅର୍ଗାନେଲ୍ ଗୁଡ଼ା ମେମ୍ବ୍ରେନ୍ ଦ୍ୱାରା ସରାଉଣ୍ଡ ହେଇଥିବେ ବା ବାଉଣ୍ଡ ହେଇଥିବେ। Membrane bound organelle. Eukaryotic cells କୋଉଠୁ ଦେଖାଯାଏ? ଷ୍ଟାର୍ଟିଂ ଫ୍ରମ୍ ପ୍ରୋଟିଷ୍ଟା, ଯେଉଁ କିଙ୍ଗଡମ୍ ଅଛି ପ୍ରୋଟିଷ୍ଟାରୁ ଷ୍ଟାର୍ଟ ହେଇକି ଫଞ୍ଜାଇ, ପ୍ଲାଣ୍ଟି, ଏନିମାଲିଆ। ଆଚ୍ଛା, ୟୁକାରିଓଟିକ୍ସର ସେଲ୍ର ମେଜର ଡିଫରେନ୍ସ ଆମେ ପ୍ଲାଣ୍ଟ ଆଉ ଆନିମଲ୍ସରେ ଦେଖିବା ପାଇଁ ପାଇବା। ତ ଓଭରଭ୍ୟୁ ଟିକେ ଦେଖିଦେବା ପ୍ଲାଣ୍ଟ ଆଉ ଆନିମଲ୍ ସେଲ୍ର। ତେବେ ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ରେ ଡିଫରେନ୍ସ ଦେଖିନେବା। Plant cell, animal cell. Plant ସେଲ୍ରେ ପ୍ଲାଷ୍ଟିଡ୍ସ present ଥାଏ, ଆନିମଲ୍ ସେଲ୍ରେ ନଥାଏ। ସେଲ୍ ୱାଲ୍ ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଥାଏ, ଆନିମଲ୍ ସେଲ୍ରେ ନଥାଏ। ସେଣ୍ଟ୍ରିଅଲ୍ ଏଇଟା ପ୍ଲାଣ୍ଟ ସେଲ୍ରେ ନଥାଏ, ଆନିମଲ୍ ସେଲ୍ରେ ଥାଏ। ଆଉ ଲାର୍ଜ ସେଣ୍ଟ୍ରାଲ ଭେକ୍ୟୁଲ୍ ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଥାଏ, ସ୍ମଲ୍ ଭେକ୍ୟୁଲ୍ସ ଆନିମଲ୍ ସେଲ୍ରେ ପ୍ରେଜେଣ୍ଟ ଥାଏ। ତେବେ ଚାଲନ୍ତୁ ଦେଖିବା ଏବେ ୟୁକାରିଓଟିକ୍ ସେଲ୍ସର ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ ଯେଉଁମାନେ ଆସିବେ। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ମାନେ ତାଙ୍କ ଭିତରେ ଯେଉଁ ମେମ୍ବ୍ରେନ୍ ପ୍ରେଜେଣ୍ଟ ଥାଏ। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ କିଏ କିଏ ଯିବେ? Endoplasmic reticulum, Golgi apparatus, lysosome ଆଉ ଭେକ୍ୟୁଲ୍। ଏମାନଙ୍କ ବିଷୟରେ ଆଗରେ ଜାଣିନେବା। ତ ଆସିବ କ'ଣ? Endo membrane system. Endomembrane system କ'ଣ? Organelle which are connected functionally to each other, ମାନେ ସେମାନେ ଫଙ୍କସନାଲି କନେକ୍ଟେଡ୍ ହେଇଥିବେ। Organelles which are connected functionally to each other, ପରସ୍ପର ମଧ୍ୟରେ କନେକ୍ଟେଡ୍ ହେଇଥିବେ ଫଙ୍କସନ୍, ତାଙ୍କର ଫଙ୍କସନ୍ ପାଇଁ। ଆଉ ଏମାନେ କ'ଣ? Membrane bound.
ତ ଫାର୍ଷ୍ଟ ଆସିବ କ'ଣ ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଚ୍ଛା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆପଣ ଯାଇଥିବେ ଟୁ ଟାଇପ୍ସର, RER, SER। RER ହେଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, SER ହେଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। RER ଆଉ SER, rough endoplasmic reticulum ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କିଏ ପ୍ରେଜେଣ୍ଟ ଥାଏ? With ribosome, with ribosome. ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ୱିଦାଉଟ୍ ରାଇବୋଜୋମ୍। ଏଠି କ'ଣ ହେଇଥାଏ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ? ପ୍ରୋଟିନ୍ ସିନ୍ଥେସିସ୍, ପ୍ରୋଟିନ୍ ସିନ୍ଥେସିସ୍ ହେଇଥାଏ and also perform function of secretion. ସିକ୍ରେସନ୍ରେ ବି କାମ ଦେଇଥାଏ। ଏସଇଆର୍ରେ କ'ଣ ହୁଏ? Formation of lipid, of lipids. Lipids ସେଇଠୁ କ'ଣ ଫର୍ମ କରେ? Forms steroidal hormone. Steroidal hormone କୋଉଗୁଡ଼ା? Oestrogen, progesterone, testosterone. ଇଏ କ'ଣ? Continuous with nuclear membrane, nuclear ମେମ୍ବ୍ରେନ୍ରୁ continuous ହେଇଥାଏ। Membrane ଇଏ not continuous with nuclear membrane. Not continuous with nuclear membrane. Next ଆସିଲା, ଇଏ ଥିଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ନେକ୍ସଟ ପଢ଼ିବା ଗଲଗି ଆପାରେଟସ୍। ଆଚ୍ଛା, ଗଲଗି ଆପାରେଟସ୍ ଫାର୍ଷ୍ଟ କିଏ ଡିସ୍କଭର କରିଥିଲେ? Discovered by Camillo Golgi. Discovered by Camillo Golgi. ତାଙ୍କ ନାମ ଅନୁସାରେ ଗଲଗି ଆପାରେଟସ୍ ନାମ ପଡ଼ିଛି। ଆଚ୍ଛା, ଗଲଗି ଆପାରେଟସ୍ ସ୍ପର୍ମ ସେଲ୍ର କେଉଁଥିରେ ମୋଡ଼ିଫାଏ ହୁଏ? Modify into acrosome, acrosome in sperm cell. Sperm ସେଲ୍ସରେ ଏକ୍ରୋଜୋମ୍କୁ modify ହେଇଯାଏ। ଏଠି କେଉଁ ଏନଜାଇମ୍ ପ୍ରେଜେଣ୍ଟ ଥାଏ? ଫର୍ଟିଲାଇଜିଂ ଏନଜାଇମ୍, ଯେଉଁ ଏନଜାଇମ୍ଟା କି କେଉଁଥିରେ ହେଲ୍ପ କରେ? ଫର୍ଟିଲାଇଜେସନରେ ୱିଥ୍ ଓଭ୍ୟୁମ୍। ଏଇଟା ପ୍ଲାଣ୍ଟ ସେଲ୍ରେ, ଗୋଲଗି ଆପାରେଟସ୍କୁ ପ୍ଲାଣ୍ଟ ସେଲ୍ରେ କ'ଣ କୁହାଯାଏ? Known as dictyosomes, known as dictyosomes. ଏହାର କାମ କ'ଣ? Packaging of vesicles, packaging of vesicles. ଆଉ କ'ଣ? Formation of glycolipids and glycoproteins. ଆଚ୍ଛା, ତାହେଲେ ଗଲଗି ଆପାରେଟସ୍ ଦେଖିଦେବା କ'ଣ ପ୍ୟାକେଜିଂ ଅଫ୍ ଭେସିକଲ୍ସ କେମିତି ହେଇଥାଏ। ଗଲଗି ଆପାରେଟସ୍ର ସିସ୍ ଫେସ୍ ଆଉ ଟ୍ରାନ୍ସ ଫେସ୍ ଆପଣମାନେ ଜାଣିଥିବେ। ତାହେଲେ ସେଇଠି କେମିତି ହୁଏ ଦେଖନ୍ତୁ। ଗଲଗି ଆପାରେଟସ୍, ଗଲଗି ଆପାରେଟସ୍ କେଉଁଠୁ ଆସିଥିବ ଭେସିକଲ୍ସ ଗୁଡ଼ା? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍।
ଆଚ୍ଛା, ଏଇଟାକୁ କ'ଣ କୁହାଯାଏ? ସିଷ୍ଟର୍ନି ଭିତରେ ଥାଏ। ଇଏ କେଉଁଠୁ ଯିବ? ଏଠକୁ ଆସିଲା। ଏଇଟା ହେଲା କ'ଣ? ସିସ୍ ଫେସ୍। ସିସ୍ ଫେସ୍। ଆଉ ସେଇଟା କେଉଁ ସେପ୍ ଥାଏ? କନଭେକ୍ସ। କନଭେକ୍ସ। ଏଇଟା ହେଲା ଫର୍ମିଂ ଫେଜ୍। ଫର୍ମିଂ ଫେଜ୍। ଏଇଠି କ'ଣ ହୁଏ? ଗ୍ଲାଇକୋଜାଇଲେସନ୍। ଭେସିକଲ୍ ଯିବ। ଏଇଟା ହେଲା କେଉଁ ଆଡ଼େ ବାହାରିବ? ଟ୍ରାନ୍ସଫେସ୍। ଟ୍ରାନ୍ସଫେସ୍। ୟାର ସେପ୍ ହେଲା କନକେଭ୍। ୟାର ସେପ୍ ହେଲା କନକେଭ୍। ଆଉ ଏଇଟା ହେଲା କ'ଣ? ମେଚୁରେସନ୍ ଫେଜ୍। ମେଚୁରେସନ୍ ଫେଜ୍। ତେବେ ଆମେ ପଢ଼ିଲେ ଏବେ କ'ଣ? ଗଲଗି ଆପାରେଟସ୍ ବିଷୟରେ। ନେକ୍ସଟ ପଢ଼ିବା କ'ଣ? ଲାଇସୋଜୋମ୍। ନେକ୍ସଟ ପଢ଼ିବା କାହା ବିଷୟରେ? ଲାଇସୋଜୋମ୍। ୟାକୁ କ'ଣ କୁହାଯାଏ? Suicidal bag. ଭେସିକଲ୍ସ କେଉଁଥିରେ କନଭର୍ଟ ହୁଏ? ଲାଇସୋଜୋମ୍ରେ। ଲାଇସୋଜୋମ୍ର pH କେତେ? 4.5। ଏଇଟା ହେଲା କ'ଣ? Highly acidic. ଏହାର ଦୁଇଟା ଫଙ୍କସନ୍, ପ୍ରୋଟିଓଲାଇଟିକ୍ ଆଉ ହାଇଡ୍ରୋଲାଇଟିକ୍। ପ୍ରୋଟିଓଲାଇଟିକ୍ ମାନେ କ'ଣ? ଅଟୋଲାଇସିସ୍, ଯେଉଁଟାକୁ ଆମେ ସେଲ୍ଫ ଡାଇଜେସନ୍ ବି କହୁ। ଯେଉଁ ସେଲ୍ ଗୁଡ଼ା ଡେଡ଼୍ ହେଇଯାଆନ୍ତି କିମ୍ବା ଖରାପ ହେଇଯାଆନ୍ତି, ସେମାନେ ଲାଇସୋଜୋମ୍ ଆପେ ବର୍ଷ୍ଟ ହେଇଯାଏ ଏବଂ ସିଏ ନିଜେ ନିଜେ ଡାଇଜେଷ୍ଟ ହେଇଯାଇଥାଏ। ତାପରେ ନେକ୍ସଟ ଆସିଲା କ'ଣ? ଭେକ୍ୟୁଲ୍। ଲାର୍ଜେଷ୍ଟ ସେଣ୍ଟ୍ରାଲ ଭେକ୍ୟୁଲ୍ କେଉଁଠି ପ୍ରେଜେଣ୍ଟ ଥାଏ? ପ୍ଲାଣ୍ଟରେ। ତ ସେଇ ପ୍ଲାଣ୍ଟ ସେଲ୍ର ମେମ୍ବ୍ରେନ୍, ଆଉଟର ମେମ୍ବ୍ରେନ୍କୁ କ'ଣ କୁହାଯାଏ? ଟୋନୋପ୍ଲାଷ୍ଟ। ଟୋନୋପ୍ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଇଏ it occupies maximum space in plant cell. ୟାର କାମ କ'ଣ? Cell shape, potassium malate present ଥାଏ। ସେ କ'ଣ କରେ? Increase turgidity of cell, ଯାହାଦ୍ୱାରା କି ଷ୍ଟୋମାଟା ଓପେନ୍ ହେଇଥାଏ। ଷ୍ଟୋମାଟା ଓପେନ୍ ହେଲେ କ'ଣ ହେବ? ଆମର ଫଟୋସିନ୍ଥେସିସ୍, ଗ୍ୟାସିୟସ୍ ଏକ୍ସଚେଞ୍ଜ ସବୁ ହେଇପାରୁଛି। ତେଣୁ ଆଜି ସରିଲା ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ୍। ନେକ୍ସଟରୁ ପଢ଼ିବା ୟୁକାରିଓଟିକ୍ ସେଲ୍ରେ ଆଉ କେଉଁ ମେମ୍ବ୍ରେନ୍ ଗୁଡ଼ା ଇନକ୍ଲୁଡ଼ ହେଇଥାନ୍ତି। Thank you for watching. Please like, share and subscribe.